ଦେଖନ୍ତୁ, ଏ ରାଜ୍ୟରେ, ଏ ଦେଶରେ କଂଗ୍ରେସ 25 ବର୍ଷ ଶାସନ, ବିଜେଡି 9 ବର୍ଷ ଶାସନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ଅଛନ୍ତି। କୋରାପୁଟ ଜିଲ୍ଲାର ବିକାଶ କଣ ସେଇଟା ଆମେ ଅନୁଧ୍ୟାନ କରିବାକୁ ପଡିବ ଏବଂ କୋରାପୁଟ ଜିଲ୍ଲା ପରେ ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ଦାଦନ କେତେ ଯାଉଛନ୍ତି ତାକୁ ବି ତର୍ଜମା କରିବାକୁ ପଡିବ ଏବଂ କୋରାପୁଟ ଜିଲ୍ଲାର ଖଣି ଖାରଜ କେତେ ବିକ୍ରି ହେଲାଣି ତାକୁ ବି ଆମେ ଦେଖିବାକୁ ପଡିବ। କେନ୍ଦ୍ର ସରକାର ଖଣି ବିକିବାରେ ମୂଳ ହେଉଛନ୍ତି କେନ୍ଦ୍ର ସରକାର ଏବଂ କେତେ ଟଙ୍କା କୋରାପୁଟ ଜିଲ୍ଲାରେ କେବିକ ଅଞ୍ଚଳରେ ଆମର ଯୋଉ ଟଙ୍କା କାଟିଛନ୍ତି, ବିଭିନ୍ନ ଟଙ୍କା କଟା ଯାଇଛି, ଏ ସବୁ ଆମର ଇସ୍ୟୁ ଅଛି।
ଆଜିର ଆଲୋଚନା କଣ?
ଆଜିର ଆଲୋଚନା ଥିଲା ଆମର ସବୁ ବ୍ଲକ ପ୍ରେସିଡେଣ୍ଟ, ଆମ AICC ର ଦି ଜଣ ଗୋଟେ ଅବଜର୍ଭର ଆସିଛନ୍ତି, ସମସ୍ତ ଗୋଟେ ଇଣ୍ଟ୍ରୋଡକ୍ସନ ଥିଲା ଏବଂ ଆମେ କଣ ଚାହୁଁଛୁ ସେମାନେ ଜାଣିବାକୁ ଚାହୁଁଥିଲେ। ଆମେ ଯୋଉଟା ଚାହିଁବା କଥା ସବୁ ଲୋକ କହିଲେ, ଦଳକୁ ଏକତ୍ରିତ କରିବା ଆବଶ୍ୟକତା ରହିଛି। ଯଦି ଏକତ୍ରିତ ଦଳ ହବନି, ଜଣେ କହିଲେ ଆପଣ ଯେମିତି କେନ୍ଦ୍ର କଂଗ୍ରେସ ଆଜ୍ଞା ହରାଇବାକୁ ହଉଛି, ହେଲେ ସେ କଥାଟା ଆଉ MP MLA କଥା ପଡିଛି। ବିଭିନ୍ନ କଥା ଆଲୋଚନା ପରେ ତାକୁ ସମାଧାନର ରାସ୍ତା ଖୋଲାଯାଉଛି। ଗୋଷ୍ଠୀ ତ ନାହିଁ, କନ୍ଦଳ ଥାଇପାରେ, ଗୋଷ୍ଠୀ ନାହିଁ। ଆଜି MP ଆସିଥିଲା, MP ଆମ ସହିତ କଥାବାର୍ତ୍ତା ହେଇଛୁ ଆମେ, କିପରି ଭାବରେ ପ୍ରୋଗ୍ରାମ କରାଯିବ, କଣ କରାଯିବ। MP 19 ନା 19 ତାରିଖ ନା 19 ତାରିଖ ପରେ ଦଉଛନ୍ତି, ନମିନେସନ ଫାଇଲ କରୁଛନ୍ତି 19 ତାରିଖରେ। କହିବାକୁ ଆସିଛୁ ଆମେ 19ରେ, ମାମୁଁ 19ରେ ନମିନେସନ ଫାଇଲ କରିବି ଆଉ ତମ ଲୋକ ଆଗ ଧରିକି ଆସିବ। ମୁଁ ନିଶ୍ଚିତ ଭାବରେ ଲୋକ ଆଗ ଧରିକି ଆସିବି। ତାକୁ ଚର୍ଚ୍ଚାକୁ ନିଆଯାଇନି। ବିଶେଷ କରି ତାଙ୍କୁ MP ନେବା କଥା ଉଚିତ, ନେବା ଉଚିତ। MP ମୁଁ କହିଛି, ତମେ ଯୋଉଠି ପାରୁଛ ସେଟା ସମାଧାନ କର, ମୁଁ ଯୋଉଠି ପାରିବି ସମାଧାନ କରିବି।
ଆମ AICCରୁ ଲୋକସଭା ଅବଜର୍ଭର ରବୀନ୍ଦ୍ର ଡାଲଭିଜୀ ଆସିଛନ୍ତି ଏଇଠି, ଯେଉଁ କୋରାପୁଟ ଲୋକସଭା ପାଇଁ ତାଙ୍କେ ସ୍ପେସିଫିକାଲି ଅବଜର୍ଭର ପଠାହେଇଛି। ପୂର୍ବରୁ ସେ ତେଲେଙ୍ଗାନାରେ ଥିଲେ, ଯେଉଁ ୱାରଙ୍ଗଲ ଲୋକସଭା ଦେଖୁଥିଲେ। ତାଙ୍କେ ଏଇଠି ରହିବେ ମାସ ଯାକ ଆଣ୍ଡ ଆମ ଯାହା ବି ଅର୍ଗାନାଇଜେସନ୍ ଅଛି କି ପବ୍ଲିକ୍ କନେକ୍ଟ ଅଛି, ସେ ସବୁ ଆମକୁ ସହଯୋଗ କରିବେ, ଷ୍ଟ୍ରାଟେଜି ବି ଡିସ୍କସ୍ କରିବେ। ତା ସାଥେ ସାଥେ ଆମେ ୱାର୍ ରୁମ୍ ଇନଚାର୍ଜ ବିକାଶ ସୈନୀଜୀ, ତାଙ୍କେ ବି ଆସିଛନ୍ତି। ତ ଆମେ କେମିତି ବୁଥ୍ କମିଟିଜ୍ ଗୁଡ଼ା କରିବୁ, BLS କରିବୁ, ଆମ କେମିତି LED ଗାଡ଼ି ଗୁଡ଼ାକ ବୁଲିବ, ସେ ଟ୍ରେନିଂ ଦେବା ପାଇଁ ଆସିଛନ୍ତି। ତ ଏ ଇଲେକ୍ସନଟା ଆମେ ଖାଲି ରଣନୀତି ନେଇ, ଆମେ ଟେକ୍ନିକାଲ ସହଯୋଗ ନେଇକିନା, ସୋସିଆଲ ମିଡ଼ିଆ ସହଯୋଗ ନେଇକିନା, ଟେକ୍ନୋଲୋଜି ସହଯୋଗ ନେଇକିନା, ପୁଣି ଯେତେ ଇନଫ୍ରାଷ୍ଟ୍ରକ୍ଚର ସହଯୋଗ ନେଇକିନା ଆମେ ଲୋକ ପାଖେ ପହଞ୍ଚିବୁ। ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଆମ ରିପୋର୍ଟ କାର୍ଡ଼ ଅଛି, ଆମ ମ୍ୟାନିଫେଷ୍ଟୋ ଯେଉଁ ଅଛି, ଏଇଟା ଗାଁ ଗଳିରେ କେମିତି ପହଞ୍ଚେଇକିନା ଆମେ ଜିତିବାକୁ ପ୍ରୟାସ କରିବୁ, ଲୋକର ଆଶୀର୍ବାଦ ନେବାକୁ କରିବୁ। ସେଇ ପାଇଁ ଗୋଟେ ଉଦ୍ୟମ ଏଇଟା, ଯେଉଁଠିକି ଆମ AICCରୁ ଆଉ PCCରୁ ସ୍ପେଶାଲ ଫୋକସ୍ ଅଛି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ କି ଆମେ ଆମ ବେଷ୍ଟ ଏଫର୍ଟ ଏଇଠି ପକେଇବୁ। ଇଲେକ୍ସନ୍ ଷ୍ଟ୍ରାଟେଜି ଗୋଟେ, 25 ବର୍ଷର misgovernance, failure of the government ଯେଉଁ ଓଡ଼ିଶା ନବୀନ ବାବୁଙ୍କ ସରକାରର, ଦ୍ୱିତୀୟ ମୋଦି ଗଭର୍ଣ୍ଣମେଣ୍ଟର 10 ଇୟର ଫେଲିୟର, ପ୍ଲସ୍ କଂଗ୍ରେସର ଭିଜନ, ଆମେ ଯଦି ସରକାର ଆସିଲେ ଆମେ ଲୋକମାନଙ୍କ ପାଇଁ କ'ଣ ଉପକୃତ କରିବୁ। ତା ସାଥେ ସାଥେ ମୁଁ MP ହିସାବରେ ଯେଉଁ 5 ବର୍ଷ କାମ କରିଛି, ମୋ ରିପୋର୍ଟ କାର୍ଡ଼ଟା ନେଇକିନା ଲୋକମାନେ ମଧ୍ୟରେ ପହଞ୍ଚିବି ଆଣ୍ଡ ତାଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରିବି। AICC ଅବଜର୍ଭରକୁ ସେ ବି ପଠା ହେଇଛନ୍ତି, ଯେଉଁ ରବୀନ୍ଦ୍ର ଡାଲଭିଜୀ ଅଛନ୍ତି, ସେ ଯେଉଁମାନେ ବି ଅସନ୍ତୋଷ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକିନା ତାଙ୍କର ମତ ନେବେ ଆଉ ଆମ ହାଇକମାଣ୍ଡକୁ ପହଞ୍ଚେଇବେ। ଆମେ ଗୋଟେ ଲେଭେଲରେ ମାନନୀୟ ବିଧାୟକ ତାରା ବାହିନୀପତିଜୀ ଆଣ୍ଡ ମୁଁ, ଆମେ ବି ଗୋଟେ ଲେଭେଲରେ ସମସ୍ତେ କଥା ହେଇଛୁ। ରାୟଗଡ଼ା ଜିଲ୍ଲାରେ ବି ଆମେ ସିନିୟର ଲିଡର ସହିତ କଥା ହେଇଛୁ ଆଣ୍ଡ ଯାହା ଯାହା ସର୍ଟ ଆଉଟ୍ ହେଉନି ତାଙ୍କୁ କେମିତି ସର୍ଟ କରିବାକୁ ଚେଷ୍ଟା କରିବୁ। ମୋର ଆଶା ବିଶ୍ୱାସ ଅଛି କି ସବୁ ମିଳିତ ଭାବରେ କାମ କରିବୁ, କାରଣ ଟିକେଟ୍ ଏଇଟା ଗୋଟେ ଟ୍ରାନ୍ସପେରେଣ୍ଟ ୱେରେ ପ୍ରଗମନ ଆପ୍ରେ ଦିଲ୍ଲୀରୁ ରାହୁଲଜୀଙ୍କ ଟିମ୍ ଆସିଥିଲେ, ସର୍ଭେ କରିକିନା 10,000 ସାମ୍ପଲ୍ ଗୋଟେ ଗୋଟେ ଆସେମ୍ବଲିରେ କ୍ୟାଡର ସର୍ଭେ ହେଇଥିଲା, ପୁଣି ପଲିଟିକାଲ ଇନପୁଟ୍ସ ନେଇଥିଲେ, ବିଭିନ୍ନ ଇଣ୍ଟେଲେକ୍ଚୁଆଲ୍ସ ସିଭିଲ୍ ସୋସାଇଟିରୁ ନେଇଥିଲେ, ଦୁଇଥର ସ୍କ୍ରିନିଂ ବସିଥିଲା ଆଉ CEC ବସିଥିଲା, ଯେଉଁଠି ସୋନିଆଜୀ, ଖଡ଼ଗେଜୀ ଆଣ୍ଡ ବେଣୁଗୋପାଳଜୀ ନେ ଟିକେଟ୍ ଡିକ୍ଲେୟାର କରିଛନ୍ତି, ଡିସାଇଡ଼୍ କରିଛନ୍ତି। କାହାର କିଛି ଏଇଟା ଦୁଇ ମତ ନାହାନ୍ତି ଆର୍ କାହାର ଲବି ନଥିଲା, କିଛି ନାହିଁ, ଫେର୍ ୱେରେ ହେଇଛି ଆଣ୍ଡ ଯିଏ ଜିତି ପାରିବ, ୱିନେବିଲିଟି ଚାନ୍ସେସ୍ ଯାହାର, ସେଇ ଟିକେଟ୍ ପାଇଛନ୍ତି। କିଛି ଚେଞ୍ଜ ହେବନି, ଟିକେଟ୍ ଯାହା ହେଲା ହେଲା, ଏଇଟା ଫାଇନାଲ୍ ଆଣ୍ଡ ଏ ଚେଞ୍ଜ ହେବନି। ମୋ ନମିନେସନ୍ 19thରେ ଅଛି ଆଣ୍ଡ ବହୁତ ଲୋକ 19thରେ କରିବେ ଆଣ୍ଡ ସେଇ ୱିକ୍ରେ ସବୁ ନମିନେସନ୍ କରାଯିବ। ଆମେ ଲେଖି ଦେଇଛୁ, ଶ୍ରୀ ରାହୁଲ ଗାନ୍ଧୀ ରାୟଗଡ଼ା ଜିଲ୍ଲାକୁ ଆସିବେ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀକୁ କୋରାପୁଟ ଜିଲ୍ଲାକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଶ୍ରୀ ରେୱନ୍ତ ରେଡ୍ଡି, ଯେଉଁକି ଆମ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ରୋଡ଼ ଶୋ କରିବ, ସ୍ପେଶାଲି ଜୟପୁରରେ, ରାୟଗଡ଼ାରେ, ଗୁଣପୁରରେ, ତିନିଟା ଜାଗାରେ, ଯେଉଁଠିକି ତେଲୁଗୁ ଭୋଟର୍ସ ମାନେ ବି ଥାଇପାରନ୍ତି।
रविंद्र दलवी।
कोरापुट पार्लियामेंट कॉन्स्टिट्यूंसी का मैं ऑब्जर्वर के नाते, एआईसीसी ऑब्जर्वर के नाते यहाँ पर आज उपस्थित रहा हूँ। मुझे बड़ी खुशी हो रही है कि जिस प्रकार से कोरापुट पार्लियामेंट कॉन्स्टिट्यूंसी में कांग्रेस पार्टी का हर एक कार्यकर्ता कांग्रेस पार्टी के सभी प्रत्याशियों को जिताने के लिए दिलो जान से यहाँ पे लगा है। कोरापुट की जनता ये चाहती है कि जिस जनता को केंद्र में बैठी नरेंद्र मोदी की सरकार, भारतीय जनता पार्टी के सरकार ने उनको फंसाया है, 15 लाख रुपए खाते में देने का वादा किया था, उससे वो मुकर चुके हैं। आज हमारे यहाँ पर मीटिंग में हमने कांग्रेस पार्टी के सभी वर्कर्स ने ये तय कर दिया है कि 13 मई को जो चुनाव होगा, उस चुनाव में हमारे बूथ की लड़ाई हमारा कांग्रेस पार्टी का कार्यकर्ता तन मन धन से लड़ेगा। और मैं यहाँ पर एआईसीसी ऑब्जर्वर के नाते कांग्रेस पार्टी में जो कुछ लोग हमारे जितने भी सारे प्रत्याशी थे, जो एस्पिरेंट थे, हमारे कांग्रेस पार्टी के असेंबली के कैंडिडेट का चुनाव चयन हो चुका है और जो एस्पिरेंट्स है सभी लोगों के बीच जाकर उन लोगों के बीच यूनाइटेडली हम कांग्रेस एक पार्टी एक होकर चुनाव का सामना करना चाहते हैं। आज मीटिंग में सभी हमारे जितने भी एस्पिरेंट थे, हर एक असेंबली का एस्पिरेंट यहाँ पर उपस्थित था। सभी ने कांग्रेस पार्टी के जो भी अनाउंस किए गए हमारे जो कैंडिडेट है उनको एक होकर जितवाने का वादा किया है। ये तो बात सही है कि जहां जहां पर कांग्रेस पार्टी का कार्यकर्ता यूनाइटेडली इलेक्शन को फेस नहीं करेगा, कांग्रेस पार्टी को हराने की ताकत किसी में नहीं है। कांग्रेस पार्टी का कार्यकर्ता जब इनएक्टिव हो जाता है तभी पार्टी की हार हो जाती है। लेकिन कोरापुट में मेरी ये ड्यूटी है, हम लोग सभी के साथ एक मिलजुल कर एक ऐसा माहौल हम बनाएंगे कि आने वाले 13 तारीख को यहाँ का सांसद और सभी के सभी सातों सातों असेंबली के एमएलए ये कांग्रेस पार्टी के जीत होगी। और यहाँ पर हम बीजेपी और बीजेडी ये यहाँ पे हम सामना कर रहे हैं। यहाँ पे बीजेपी और बीजेडी की ये छुपी अलायंस है और ये बीजेडी बीजेपी के अलायंस को यहाँ पर हम एक होकर उनका सामना कर रहे हैं। सातों सात सीट पर हम विन करेंगे इस बार। कोरापुट की जनता ने मन में थाम रखा है कि सातों सातों सीट और ये 8वीं सीट जो नौरंगपुर में आती है कोटपाड़, वो भी सीट हम जीतने जा रहे हैं। हमारे कैंडिडेट का चयन इस प्रकार से किया है कि पारदर्शिता उसमें रखी है। हाईली क्वालिफाइड कैंडिडेट हमने जीत दिए हैं, जो पिछले बार के चुनाव में जनता ने कुछ कम वोटों से उनका हार हुआ था, उनको दोबारा से जनता के बीच आशीर्वाद लेने के लिए हमने भेजा है। एक भी हमारे कांग्रेस के प्रत्याशी के खिलाफ जो आज माहौल कर रहे हैं, यहाँ पे विरोधी दल ये कैंडिडेट का जब अनाउंसमेंट हुआ उससे डर चुके हैं। हमारे कार्यकर्ताओं के बीच बेबनाव करने के माध्यम कर लिया है। कुछ छोटे छोटे इंसिडेंट्स वो निर्माण कर रहे हैं और कांग्रेस पार्टी के भीतर अंदर।